କ'ଣ ମ୍ୟାଗି ସହିତ ବିସ୍କେଟ୍ ଖାଉଛ?
ତମେ ମ୍ୟାଗି ଖାଇବନି ତ, ସେଥିପାଇଁ ମୁଁ ଏକା ଏକା ମ୍ୟାଗି ଖାଉଛି, ହେଲା କି?
ହଁ।
ଆଉ ଗେଲିର ବିସ୍କେଟ୍ ଖାଉଥିଲେ ତ, ସେଥିପାଇଁ ମୁଁ କହିଲି ଦେଖିବା, ସିଏ ତ ମ୍ୟାଗି ଖାଇବେନି, କିନ୍ତୁ ତାଙ୍କ ବିସ୍କେଟ୍ ତ ମୁଁ ଖାଇପାରିବି ନା। ସେ ବିସ୍କେଟ୍ ଗୋଟେ ନେଇକି ମୁଁ ମ୍ୟାଗି ସହିତ ବିସ୍କେଟ୍ ଟେଷ୍ଟ କରୁଛି।
ଟେଷ୍ଟ।
ହୁଁ, ତମେ ମ୍ୟାଗି ଖାଇବନି ପରା?
ମୁଁ ମ୍ୟାଗି ନାହିଁ, ବିସ୍କେଟ୍।
ଲେ ଲେ ଲେ।
ଇଲି ଇଲି। ଆଉ ବିସ୍କେଟ୍ ରଖ।
ନିଅ।
ମ୍ୟାଗି ଖାଉନ।
ରଖିଦେବି।
କଅଁଳା ଛୁଆ ପରିଆ।
ଶୁଣ, ତମେ କହିଲେ ରଖ, ମୁଁ ଯିବେନି, ରଖିଲି।
ବିସ୍କେଟ୍। ନାଇଁ, ଜିବରେ ନାଇଁ।
ହେୟା।
ମୁଁ କହିଲି କଅଁଳ ଛୁଆ ପରିଆ ବିସ୍କେଟ୍ ସହିତ ମ୍ୟାଗି ଖାଉଛ।
ଆଉ ତାପରେ ତମେ କେମିତି ଖାଉଛ ଦେଖେଇବି ନା?
ମୁଁ ଖାଲି ତ ବିସ୍କେଟ୍ ଖାଉଛି, ତମେ ମ୍ୟାଗି ସହିତ ଖାଉଛ।
ସାଙ୍ଗମାନେ, ଆଜି ଗରମ ଗରମ ମ୍ୟାଗି ସକାଳୁ ସକାଳୁ ଗେଲି ଦେଇଛନ୍ତି। ଏଇ କ'ଣ ଆସୁନି ରେ? ଏଇ ଆସୁନି ଏକା।
ଆସୁନି।
ଗୋଟେ ପିଲା ଖାଇବନି ଯେ, ସେଥିପାଇଁ ସେ ମ୍ୟାଗି ମୋ ହାତକୁ ବି ଆସୁନି।
ନ ତାତୁଛି।
ଆସେ। ଗରମ ଗରମ।
ହାୱା ଉଠୁଛି।
ଏ, ହଁ, ଟିକେ।
ହଁ, ଟିକେ ଆସିବ, ଖାଇଦିଅ। ଟେଷ୍ଟ।
ମମି ମତେ କହିବୁ କି ମୁଁ ମ୍ୟାଗି ସହିତ ବିସ୍କେଟ୍ ଖାଉଛି। ଗୋଟେ ପିଲାକୁ ମୁଁ ଦେଖୁଛି, ଦେଖ, ଏଠି ବସିକି ମୋ ଖାଇବାକୁ ଅନଉଛନ୍ତି।
ମୁଁ ବିସ୍କେଟ୍
ଆଉ ବିସ୍କେଟକୁ ଦେଖ, ପାଣିରେ ବୁଡ଼େଇ ବୁଡ଼େଇ। ତମେ କଣ ଖାଉଛ? ତମେ କଣ ଛୋଟ ଛୁଆ? ମତେ କହିଦ ନିଜେ ଇଏ ହୁଅ। ଦାନ୍ତ ନାହିଁ ତ ଗୋଟେ ପିଲାର, ବୁଢୀ ହେଇଗଲାଣି, ସେଥିପାଇଁ ପାଣି ସହିତ ବିସ୍କେଟ ବୁଡେଇ ଖାଉଛନ୍ତି ଛୋଟ ଛୁଆ ଭଳିଆ, ଦେଖ।